ତ ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଆମେ ଯାଉଛୁ ଆମ ଯାଜପୁରରେ ଥିବା ପ୍ରସିଦ୍ଧ 123 ଫୁଟର ଶିବଲିଙ୍ଗ, ଶିବଲିଙ୍ଗ ନୁହେଁ, ସେଇଟା ଶିବ ମନ୍ଦିର ଏବଂ ଯମ ମା ସାତ ଭଉଣୀ ଆଉ ଯାଜପୁର ମା ବିରଜା ଏବଂ ଅନ୍ୟାନ୍ୟ ଜାଗା ଗୁଡ଼ିକୁ ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିପାରିବେ ସବୁ ଜାଗା ଗୁଡ଼ିକ ଏବଂ ଲୋକେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ ଆମକୁ ଟିକେ ସପୋର୍ଟ ପାଇଁ। Thank you.
ଏଇଠି ଗାଡ଼ିଟା ଟିକେ ପାର୍କିଂ କରିଦିଅ, ପାର୍କିଂ ଏରିଆ। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ପାପଲ କେତେ ପାଣି! ଏ କୁକୁରଟା ପଶିଗଲାଣି କଣ ପାଣିକି? ପଡ଼ିବ ଏଠି। କିଏ ଜାଣେ।
ଗୋଡ଼ ମାନ ତତେ ମନା କଲି କାଳୁ, ଏ ସେଇପଟୁ ନା ସେଇପଟୁ।
ଏପଟେ ସବୁ ସଫା ହଉଛି, ଇଏ ପାଇଁ କାଦୁଅ ହେଇଯାଇଛି ବୋଲି ସଫା ହଉଛି।
ଉପରକୁ ଭିତରକୁ କବାଟ ଦେଇଥାଏ।
ଏଇପଟେ ବୋଧେ ପଶିଗଲେ କି ସେପଟକୁ? ଏଇପଟେ ଗଲେ ହିଲୁ ବାପ ସେଇ ଏପଟେ ଯିବ ଯେ ଗଳି ଗଲା ଗଲା ଖେଳ ଖତମ। ଯିବା ଚାଲ, ସେପଟୁ ଯିବା ନା ସେପଟ ସାଇଡ୍ ଆ ସେପଟ ଦେଖିବା ଏତେ ପୋଲ ଉପର ଭିଉଟା କେମିତି ଦିଶୁଛି। ମନ୍ଦିରଟା ଏପଟରେ ଯିବା। ସେଇଠୁ ଗୋଟେ
ସିଆଡ଼କୁ ଗାଡ଼ି ନେଇକି ଯିବା, ଚାଲନା ସିଆଡ଼କୁ ପଳେଇବା।
ସିଆଡ଼େ କ'ଣ ଅଛି?
ତାରିଣୀ ଫାରିଣୀ ମନ୍ଦିର।
ମୁଁ ଡରିଗଲି। ଇଏ ହେଉଛି ସେ ଶିବ ମନ୍ଦିରଟା, ଦେଖିବା ସେଇଠୁ। ओ my God, इधर जाना है, वहाँ पे जाके वो मंदिर पास जाएंगे। ओ चले, ठीक है।
वही हैप्पी ब्लॉगर।
झुकेगा नहीं ये भाई साहब, उठा दिया। ଦେଖନ୍ତୁ ଏପଟର ଭିଉଟା ଦେଖନ୍ତୁ କେମିତି ଦିଶୁଛି। ଆମେ ସେପଟ ସାଇଡ୍ ଯେତେବେଳେ ଥିଲୁ, ଏଇଟା ଦେଖନ୍ତୁ ଏପଟ ସାଇଡ୍। ହଁ, ଏଟା ଏଇ ମଶାନଟା, ମଶାନଟା।
ଏଇ ପୋଲଟା ହେଇଛି ନୂଆ ନା?
ହଁ, ଏଇଟା ହେଇଛି ନୂଆ।
ଏ ପୋଲ
ଏଠି ଗୋଟେ ଏଇଟା କ'ଣ? ଏଟା ସତ୍ କଣ ଲେଖା ହେଇଛି? ଏଟା ଗୋଟେ କି ମନ୍ଦିର ଅଛି। ଏପଟ ସାଇଡ୍ ଯିବା ପାଇଁ ବାଟ ଅଛି।
ମୁଁ ଜାଣିନି ତ, ମୁଁ ଫାଷ୍ଟ ଥର ଆଇଛି।
ମୁଁ ବି ଜାଣିନି ଏତେ ବାଟ ଅଛି କି ନାହିଁ।
ଚାଲ ଦେଖିବା, ଗାଡ଼ିଟା ବୁଲେଇଛି ଯେତେବେଳେ ବୁଲି ବୁଲି ଚାଲ।
ହଁ, ଚାଲ ଦେଖିବା କଣ ହଉଛି। ତାର ଯାଉଛି ଏପଟରେ କି ନଈଟା? ସେ ଏକା ନଈ?
ସେଇ ଗୋଟିଏ ବା।
ସେପଟୁ ଗୋଟେ ନଈ ଯାଇଛି, ଏପଟେ ଗୋଟେ ନଈ, ଅଲଗା ଅଲଗା।
ଆରେ ତା ସେଇଠି କୋଉଠି ଶାଖା ଥିବ, ସେ ଭାଙ୍ଗିକି ଇଆଡ଼କୁ ଆଇଥିବ।
ପାଖରେ ଆସି ପହଞ୍ଚି ଯାଇଛୁ।
ଏଠି ଏତେ ବଡ଼ ଶିବ ମନ୍ଦିରଟା ଅଛି, ଶିବ।
ଏଇଟା ବା ଯାଜପୁରର ପୁରା ହାଇଏଷ୍ଟ।
ମୁଁ ଏଟା ଫାଷ୍ଟ ଟାଇମ୍ ଦେଖିଲି।
ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ।
ତାଙ୍କ ପଛ ସାଇଡରେ।
ଆମ ଯାଜପୁରରେ ଥିବା ବୃହତ କାୟ ଶିବ ମୂର୍ତ୍ତି।
ହଁ, ଏଇ ଏତେ ବଡ଼।
ଆମେ ଏଇଟା ବ୍ୟାକ୍ ସାଇଡ୍ରେ ଅଛୁ, ଆମେ ସେପଟ ସାଇଡ୍ରେ ଯିବୁ।
ହେଇନି ବୋଧେ ଏଇଟା ଭଲ।
ହେଇନି, କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍
ପାର୍କ ଫାର୍କ।
ବହୁତ ବଡ଼, ମାନେ ଏଟା ଟିକେଟ୍ ସେଲ୍ ହେଇଯିବ। ଏବେ ତିଆରି ହବ, ଟିକେଟ୍ ସେଲ୍ ହେଇଯିବ। ଇଣ୍ଡିଆ ଲୁଟିବାକୁ ଓଡ଼ିଶାରେ ବଇଛନ୍ତି ସବୁ।
ଦେଖେନି ସେ ଭିଡିଓ।
ଆଗଟା ମୁଁ କେମିତି ଦେଖିବି? ଗାଡ଼ିଟା ସେ ପୁରା ଯାଉଛି, ଏପଟେ କେମିତି ଦେଖିବି? ଏଟା ଆଗ ପଟ। ଲୋକମାନେ ସେଠି ଫଟୋ ଫଟୋ ଉଠଉଛନ୍ତି। ହଁ, ଏପଟେ ବାଟ ଅଛି, ସେଇଠି ବାହାରିବା ଯାଇକି ଉପର ମନ୍ଦିର। ଭିଉଟା ଦେଖନ୍ତୁ କେମିତି ଆସୁଛି।
କେତେ
ତୋର ସାମ୍ନାରେ ଦେଖିଲେ ପୁଣି ଆଉ
ସେଠି ଶୁଦ୍ଧି ହେବାକୁ ଆସିଥିଲେ ଏଠିକି।
ତାରିଣୀ ମନ୍ଦିର ପୁରା ଭାବେ।
ଏଇ ଭିତରେ ସବୁ ବିଭିନ୍ନ ପ୍ରକାର ମନ୍ଦିର ଅଛି, ସବୁ ବହୁତ ମନ୍ଦିର ଅଛି ଆମ ଯାଜପୁରରେ ଏଇଠି, ଜାଣିଛୁ ନା? ଏଠି ଥରେ ଯିବା, ଅଶୋକ ଝର ଯିବା ଆମେ। ଆଁ, ଅଶୋକ ଝର। ଏପଟ ସାଇଡଟା ହଉଛି ଭଦ୍ରକ ରୋଡ।
ବେଲେଶ୍ୱରକୁ ଯିବା ପାଇଁ ରାସ୍ତା।
ଗଳିଆକୁ ଫୋନ କରନି, କଣ ହେଲା ଦେଖିଆ।
ପାଖକୁ ଗଲେ କାଇଁ ମାଛ? ହାଁ? କାଇଁ?
ଛୋଟ ଛୋଟ।
ଛୋଟିଆ ଛୋଟିଆ।
ଏ ଅନେକ ବଡ ମାଛ ହେଇଗଲା।
भाई साहब, देख सकते हो यहाँ पे कितना बड़ा माछ है।
ମାଛ।
କାଇଁ?
ଦିଟା ଦିଟା ନା।
ଲାଇଟ୍ କମ ରଖିଛି।
ଆବେ ଦେଖାବେ ଦେଖାବେ, ମୋ ଦୁସରି ମାଛ ପଳେଇଲେ ବି ପଳେଇଲେ ବି ପଳେଇଲେ ବି ପାଇଲେ ପଳେଇଲେ।